ରକ୍ତହୀନତା ମୁକ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ। ଭାରତ ସରକାରଙ୍କ ଅନୁଦାନ ପ୍ରାପ୍ତ ନୀତି ଆୟୋଗ ଦ୍ୱାରା ପ୍ରଯୋଜିତ ରକ୍ତହୀନତା ମୁକ୍ତ କାର୍ଯ୍ୟକ୍ରମର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ, ବ୍ଲକ ଅଧ୍ୟକ୍ଷା ବିନ ଗଣ୍ଡ, ସରପଞ୍ଚ ସାତବାଇ ଗଣ୍ଡ, ଶିଶୁ ବିକାଶ ଅଧିକାରୀ ସୁତପା ଚୌଧୁରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମେହେରନିସା ବେଗମ, ଭାରପ୍ରାପ୍ତ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଳୟ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ପ୍ରହରାଜ ପ୍ରମୁଖ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ, ରାଇଘର ବ୍ଲକରେ 87 ଭାଗ କିଶୋରୀ ବାଳିକା ଓ ଗର୍ଭବତୀ ଓ ପ୍ରସୂତି ମହିଳା ରକ୍ତହୀନତାର ଶିକାର ହୋଇଛନ୍ତି। ଏହି ରକ୍ତହୀନତା ଦୂର କରିବା ପାଇଁ ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର 116 ଗୋଟି ରାଜସ୍ୱ ଗ୍ରାମରେ 13,952 ଜଣ କିଶୋରୀ ବାଳିକା, 2038 ଜଣ ଗର୍ଭବତୀ ମହିଳା ଓ 1038 ଜଣ ପ୍ରସୂତି ମହିଳା ଉପକୃତ ହୋଇପାରିବେ। ଏଥିସହିତ ଆଗ ଧାଡ଼ିରେ ରହିଆସୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ତାଲିମ ପ୍ରଦାନ ସହ ରକ୍ତହୀନତାର ପରିଚାଳନା ପାଇଁ ସଚେତନତା ସୃଷ୍ଟି କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନତା ଓ ପରିମଳ ବ୍ୟବସ୍ଥା, ବାଲ୍ୟ ବିବାହ ରୋକିବାକୁ ନାଚ ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଗୋଟି ପ୍ରୋଜେକ୍ଟ ଯଥା ସ୍ୱାସ୍ଥ୍ୟ, ରକ୍ତହୀନତା ମୁକ୍ତ, ଶିକ୍ଷା, ଜିଲ୍ଲାର 10 ଗୋଟି ବ୍ଲକ ଓ ଦୁଇ ଗୋଟି ପୌର ପରିଷଦର ସ୍ମାର୍ଟ କ୍ଲାସରୁମ ସ୍ଥାପନ, ପାଣି, 12 ଗୋଟି ମାଇକ୍ରୋ ଜଳ ଛାୟା ମିଶନ ଯୋଗେ ଜମିରେ ପାଣି ଯୋଗାଣ, ମକା ଚାଷୀମାନଙ୍କୁ ସଠିକ ଦର ପ୍ରଦାନ ପାଇଁ ଇ ନାମ ପ୍ରୋଜେକ୍ଟ ପାଇଁ ନୀତି ଆୟୋଗକୁ ଦାବି କରାଯାଇଥିଲା। ତନ୍ମଧ୍ୟରୁ ଏହି ରକ୍ତହୀନତାରୁ ଦୂର କାର୍ଯ୍ୟକ୍ରମ ପାଇଁ ଜିଲ୍ଲାକୁ ଅନୁଦାନ ମିଳିଥିଲା। ଶେଷରେ ଏହି କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମକୁ ମେଡିକାଲ ଅଫିସର ସତ୍ୟରଞ୍ଜନ ସାହୁ, ହନୁମନ୍ତ ମାଝୀ, ବାପି ଓ ସୁରେଶ ବେବର୍ତ୍ତା, ସୁପରଭାଇଜର ଏମ୍ ରାମକୃଷ୍ଣ ରାଜୁ ପରିଚାଳନା କରିଥିବା ବେଳେ ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀ ପ୍ରମୁଖ ସହଯୋଗ କରିଥିଲେ। ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।